ଏଇଟା ସବୁଦିନ ସଜ ପନିପରିବା ଖାଇବାର ବେଳ ନୁହଁ। 2-3 ଦିନର ଜିନିଷ କିଣନ୍ତୁ, ଘରେ ରଖନ୍ତୁ। ତାହେଲେ କ'ଣ ହେବ? ଘରୁ ଜଣେ 2-3 ଦିନରେ ଥରେ ବାହାରକୁ ବାହାରିବେ। ସବୁଦିନ ହାତରେ ବଜାର ସୁଦା ଥଳି ଧରିକି ଚାଲିଯାଆନ୍ତୁ ନାହିଁ। ଏଇଟା ଆମର ବଡ଼ଦିନ ଛୁଟି ନୁହେଁ କି ପୂଜା ଛୁଟି ନୁହେଁ କି ଦୋଳ ଛୁଟି ନୁହେଁ, ଏଇଟା ଲକଡାଉନର ସମୟ। ଆଜିର ବକ୍ତବ୍ୟ ଶେଷ କରିବା ଆଗରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ବିଶେଷ ଅନୁରୋଧ ରହିଛି, ଯେଉଁଟା ଆପଣମାନଙ୍କୁ କହିବି। ସେ କହିଛନ୍ତି ଯେ ମା, ମାଉସୀ, ଭଉଣୀ, ଭାଉଜମାନଙ୍କ ଉପରକୁ କୋଭିଡ-19ର ବୋଝଟି ଲଦି ଦିଅନ୍ତୁ ନାହିଁ। ଆପଣ ଘରେ ଅଛନ୍ତି, ତା ମାନେ ନୁହଁ ଯେ ବର୍ତ୍ତମାନ ଚକା ପକେଇ ବସିବେ ଏବଂ 3 ଥର ରୋଷେଇ ହେବ, 4 ଥର ରୋଷେଇ ହେବ, ପକୁଡ଼ି ଭଜା ହେବ, ବିଭିନ୍ନ ରକମର ଭଲ ମନ୍ଦ ହେବ, ଆପଣ ବସିକି ଖାଇବେ। ଏ ବୋଝଟା ପଡ଼ୁଛି ମା, ମାଉସୀ, ଭାଉଜ, ଭଉଣୀମାନଙ୍କ ଉପରେ। ଖରାଦିନ ଆସିଗଲାଣି, ତାଙ୍କୁ ଯଦି ରୋଷେଇ ଶାଳରେ ଆପଣ ବନ୍ଦୀ କରିଦେବେ ତାହେଲେ ସେମାନେ ଭାଙ୍ଗି ପଡ଼ିବେ, ଆଉ ମା, ମାଉସୀ, ଭାଉଜ, ଭଉଣୀମାନେ ଭାଙ୍ଗି ପଡ଼ିଲେ ଦେଶ ଭାଙ୍ଗି ପଡ଼ିବ। ତେଣୁ ଆଜିର ସମୟ ନିଜକୁ ସଂଯମରେ ରଖିବାକୁ ପଡ଼ିବ। ଆଗରୁ ଯଦି 3 ଓଳି ଖାଉଥିଲି, ମୁଁ ବରଂ ଟିକେ ଅଳ୍ପ ଖାଇବି, ନିଜେ ଯାଇକି ରୋଷେଇ ଘରେ ପଶିବି, ନିଜେ ଘର କାମରେ ହାତ ବଢ଼େଇବି, ପିଲାମାନଙ୍କୁ ଉତ୍ସାହିତ କରିବି ଘର କାମରେ ହାତ ବଢ଼େଇବା ପାଇଁ। ଏତିକି କହି ପୁଣି ଥରେ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। କାଲି ଅପରାହ୍ନ 4 ଘଣ୍ଟା 30 ମିନିଟ୍ରେ ପୁଣି ଭେଟ ହେବା। ନମସ୍କାର।